ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହଉଛି ଆମ ଗାଁ ହନୁମାନ ମନ୍ଦିର ଯଜ୍ଞ ସେକେଣ୍ଡ।
ଏଠି ଦେଖିପାରୁଥିବେ, ପାଣିର ବ୍ୟବସ୍ଥା ଅଛି, ପାଣି ପିଉଛନ୍ତି ସବୁ। ଦେଖନ୍ତୁ, ପାଣିର ବ୍ୟବସ୍ଥା ଅଛି, ପାଣି ସବୁ ପିଉଛନ୍ତି, ଖାଇକି ବି ପାଣି ପିଉଛନ୍ତି।
ତ hi, hello, welcome to back my YouTube channel. ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ। ତ ଚାଲନ୍ତୁ, ଆମର ଯଜ୍ଞ କିଭଳିଆ କ'ଣ ଚାଲିଛି ଆପଣମାନଙ୍କୁ ଦେଖେଇବା। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଗୋଟେ ବେଲ୍ ଆଇକନ୍ଟାକୁ ଅନ୍ କରି ଘଣ୍ଟି ବଟନ୍ଟାକୁ ଦବାଇ ଦିଅନ୍ତୁ। ଆଗକୁ ଯେକୌଣସି ବି ଆମ ଗାଁର ପୂଜା ପର୍ବ, ମେଳା ବଜାର ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ପ୍ରଥମେ ଆସିବ। ତ ଚାଲନ୍ତୁ, ଆଉ ଫଟୋ ଡେରି ନକରି ଫଟାଫଟ ଭିଡ଼ିଓଟାକୁ ଷ୍ଟାର୍ଟ କରୁ। ଫ୍ରେଣ୍ଡସ୍, ଆଜି ହେଉଛି ଆମର ମହାଯଜ୍ଞ ହେବାକୁ ଯାଉଛି ହନୁମାନ ମନ୍ଦିର ପାଖରେ। ଆଗରୁ ଦେଖିଥିଲେ ଯେମିତି ନେକ୍ସଟ ଭିଡ଼ିଓରେ କଳସ ପୋଡ଼ା ଆମର ସରିଥିଲା, ଆଜି ଯଜ୍ଞ ହେବ। ତ ମୁଁ ଏବେ ଟିକେ ଯାଉଛି ଖେରଙ୍ଗ ଆଡ଼କୁ। ଦେଖିପାରୁଥିବେ, ଗାଡ଼ି ବାହାର କରିସାରିଲିଣି ଆଉ ଖେରଙ୍ଗ ଆଡ଼କୁ ଯାଉଛି, ଟିକେ ସଉଦା ନେଇକି ଆସେ, ତାପରେ ଦେଖିବା କେଉଁଭଳିଆ କ'ଣ ଯଜ୍ଞ ହେଉଛି। ଆଜି ପ୍ରସାଦର ବି ବ୍ୟବସ୍ଥା କରାଯାଇଛି। ଆଉ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ତ ଦେଖିବା ପୁରା କେଉଁଭଳିଆ କ'ଣ ହେଉଛି। ଆମର ଏଇଟା 2 ଦିନ ପାଇଁ ହେଉଛି। ପ୍ରଥମ ଦିନ ଯାଇଛି କଳସ ବୁଡ଼ା, ଆଜି ଆମର ଦ୍ୱିତୀୟ ଦିନ ଯଜ୍ଞ ହେବାକୁ ଯାଉଛି। ଆଉ ଚାଲ, ପୁରା ସମଗ୍ର ଗ୍ରାମବାସୀ ଏଠିରେ ଉପସ୍ଥିତ ରହିଯାଇଥିବେ, ରହିକି ଆଉ ଦେଖିବା କେଭଳିଆ କ'ଣ ହେଉଛି। ବନି ରୁହନ୍ତୁ ଭିଡ଼ିଓରେ।
ଓಂ ତ୍ରିଶୂଳାୟ ନମଃ, ଓಂ ଦଦାୟ ନମଃ, ଓಂ ଖଡ଼ଗାୟ ନମଃ, ଓಂ ଅଙ୍କୁଶାୟ ନମଃ, ଓಂ ଅଗ୍ନये କଶ୍ୟପାୟ ନମଃ, ଓಂ ଦକ୍ଷିଣେ ଯମଦାୟ ନମଃ, ଓಂ ପଶ୍ଚିମେ ମାତ୍ରये ନମଃ, ଓಂ ପୂର୍ବେ ଅନ୍ଦ୍ରେ ନମଃ, ଓಂ ଅଗ୍ନये କୁମାର୍ଜ, ଓಂ ବାୟବ୍ୟେ ବୈଷ୍ଣବେ ନମଃ, ଓಂ ଉତ୍ତରେ ମାହେଶ୍ୱର୍ୟେ ନମଃ, ଓಂ ମହାଲକ୍ଷ୍ମୀ ନମଃ। ତତଃ ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ହରିହରାୟ ନମୋ ନମଃ। ଚତୁଃପଞ୍ଚାଶତେନ ସୁଖଧେନ।
ତ ଫ୍ରେଣ୍ଡସ୍, ଏଠି ଆମର ମନ୍ଦିରରେ ଆଜି ପ୍ରସାଦ ଦିଆହବ, ରେଡି ହଉଛି। ଭାତ, ଡାଲି, ଘାଣ୍ଟ, ଖଟା ହେଇଛି। ଆଉ ଏଠି ଆମର ରୋଷେଇ କାର୍ଯ୍ୟକ୍ରମ ବି ଚାଲିଛି। ଏଠି ପାଣିର ବ୍ୟବସ୍ଥା କରାହଉଛି, ଦେଖିପାରୁଥିବେ। ଆଉ ଆମର ଏଠି ପ୍ରସାଦର ବ୍ୟବସ୍ଥା କରାହଉଛି, ଏଠି ରେଡି କରାହଉଛି। ଆଉ ଏପଟେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ପାଣି ବ୍ୟବସ୍ଥା ବି ଚାଲିଛି। ଆଉ ଆମେ ଦେଖିବା, ଏପଟ ସାଇଡ ରୋଷେଇ ହଉଛି, ଦେଖିଦବା। ତ ଦେଖିପାରୁଥିବେ, ଏପଟ ସାଇଡ ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ଏପଟ ଯଜ୍ଞ ବି ଚାଲିଛି। ଆଉ ଆମର ଏବେ ଖାଇବା ରେଡି ହବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହଉଛି ଆମ ଗାଁ ହନୁମାନ ମନ୍ଦିର ଯଜ୍ଞ ସେକେଣ୍ଡ ଦିନ। ଆଉ ପ୍ରସାଦ ସେବନ ଆରମ୍ଭ ହେଇଯାଇଛି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଏପଟେ ଯଜ୍ଞ କାର୍ଯ୍ୟକ୍ରମ ବି ଚାଲିଛି। ଆଉ ଦେଖିପାରୁଥିବେ, ଭାତ, ଡାଲି, ଘାଣ୍ଟ, ଖଟା ଆଇଟମ ଆମର ହେଇଛି, ତା ସାଙ୍ଗକୁ ପୁରା ଥଣ୍ଡା ପାଣି। ଆଉ ସମସ୍ତେ ଗ୍ରାମବାସୀ ଏଠି ପ୍ରସାଦ ସେବନ କରୁଛନ୍ତି। ଆଉ ହଁ, ତ ଦେଖିପାରୁଥିବେ ଆମର କଣ କଣ ଆଇଟମ ହେଇଛି ଦେଖିଆ। ହଁ, ତ ଦେଖିପାରୁଥିବେ, ଇଏ ସମଗ୍ର ଗ୍ରାମବାସୀ ଏଠି ଆମର ପ୍ରସାଦ ସେବନ ଚାଲିଛି। ଆଉ ଆମର ଡାଲି, ଖଟା, ଘାଣ୍ଟ, ଡାଲମା, ଭାତ ହେଇଛି। ଆଉ ସମଗ୍ର ଗ୍ରାମବାସୀ ଏଠି ପ୍ରସାଦ ସେବନ ଷ୍ଟାର୍ଟ ହେଇଯାଇଛି। ସେଠିକି ଯାଇ ହବ ନା, ଦି ଜାଗା ଆମର ପ୍ରସାଦ ଏଇଟା।
ଓಂ ନମସ୍ତେ ନମଃ। ଓಂ ଜାତୃ ଶିବାଦୋ ଓಂ ଶିବାଗିରି ଓಂ ଶ୍ରୀରାମ ସତ୍ୱାଗି ସଦାପଦାମସି ବିଭାର ସର୍ବମିଜ ଗଜତ ସ୍ମରାସ ଓಂ ଭଗବତ ଭକ୍ତା
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ସମସ୍ତେ ଭୋଜନ ପ୍ରସାଦ ସେବନ କରୁଛନ୍ତି। ଆମେ ଏପର୍ଯ୍ୟନ୍ତ ପ୍ରସାଦ ଖାଇନେ, କାହିଁକି ନା ଆପଣ ପାଇଁ ଭଲ ଭଲ ଭିଡ଼ିଓ ପ୍ରଥମେ ନେଇକି ଆସଛେ, ଆଉ ତାପରେ ଆମେ ପ୍ରସାଦ ସେବନ କରିବା। ଯାହା ବି ଜଣା ପଡୁଛି, ଏଠି ଦି ଜଣ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ପଚାରି ବୁଝିବା ସେ ତାଙ୍କ ମନ କେଉଁଭଳିଆ, କେତେ ଖୁସି ପୂଜା ପାଇଁ, ଆଉ ପ୍ରସାଦ ସେବନ କରିଛନ୍ତି କି ନାହିଁ।
କାଲି ଆମର 3 ତାରିଖ ଗଲା, କଳସ ବୁଡା ହେଲା। ଆଜି 3 ତାରିଖ, ଖାଇତେ ଦିଆ ହଉଛି ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ଖାଉଛନ୍ତି, ଗାଁବାସୀ ସବୁ ଖାଉଛନ୍ତି। ଆଉ ଦେଖନ୍ତୁ, ସବୁ ଖାଉଛନ୍ତି, ଭାତ, ଡାଲି, ଘାଣ୍ଟ, ଖଟା ହେଇଛି, ସବୁ ଖାଉଛନ୍ତି ମନ ଖୁସିରେ କରିକି। ଯିଏ ଏତେ ଖାଇପାରିବ, ଜଲ୍ଦି ଆସନ୍ତୁ, ଖାଇବ ଯଦି।
ଆଉ ବଫେ ସିଷ୍ଟମ ନା ସିଟିଂ ସିଷ୍ଟମ କହିଦିଅନ୍ତୁ ଟିକେ ଦର୍ଶକ।
ଆମର ବଫେ ସିଷ୍ଟମ ହେଇଛି, ଯିଏ ଯେତେ ଖାଇପାରିବ।
ଦିଟା ଜାଗା ଦିଆ।
ଦି ଆଡେ, ହେପଟରେ ବି ହେଇଛି, ହେପଟରେ ବି ହେଇଛି, ଏପଟରେ ବି ହେଇଛି।
କହିଚାଲ।
ନା, ଏଇ ଏତିକି ତ।
ବ୍ୟବସ୍ଥା ହେଇଛି।
ଆମର ଫ୍ୟାନ ବ୍ୟବସ୍ଥା ଅଛି। ଆମର ଏଠି ଦି ଆଡେ ଖାଇବା ଦିଆହଉଛି, ଏଠି ବି ଦିଆହଉଛି, ସେଠି ବି ଦିଆହଉଛି। ପାଣିର ବି ବ୍ୟବସ୍ଥା ରହିଛି। ଆମର ଏପଟରେ ଯଜ୍ଞ ବି ଅଛି, ଯଜ୍ଞ ହଉଛି, ଯଜ୍ଞର ପୋଡା ହଉଛି, ତେଲ ପୋଡା ହଉଛି। ଆଉ ତମେ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଖାଆନ୍ତୁ, ମନ ଖୁସି କରିକି ଚାଲନ୍ତୁ। ଆଉ ଚାଲ ଟିକେ ଯଜ୍ଞ ଦେଖିକି ଆସିବା। ହଉଥିବ, ଦେଖିପାରୁଥିବେ, ଦେଖନ୍ତୁ, ଯଜ୍ଞ ହଉଛି ଏଠି। ନନା ମନ୍ତ୍ର ପଢୁଛନ୍ତି, ଦେଖନ୍ତୁ। ସବୁ କଳସ ବୁଡେଇଥିଲେ, କଳସ ଏଠି ଅଛି ଆଉ ପୂଜା ହଉଛି, ନନା ପୂଜା କରୁଛନ୍ତି। ଭିଡିଓ ଚାଲିଛି ଏଠି।
ଷୋଡ଼ଶ ମୁଦ୍ରା।
ଏଠି ଦେଖିପାରୁଥିବେ, ପାଣିର ବ୍ୟବସ୍ଥା ଅଛି, ପାଣି ପିଉଛନ୍ତି ସବୁ, ଦେଖନ୍ତୁ। ପାଣିର ବ୍ୟବସ୍ଥା ଅଛି, ପାଣି ସବୁ ପିଉଛନ୍ତି, ଖାଇକି ବି ପାଣି ପିଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ରସାଦର ଟାଇମ ହେଇଯାଇଛି, ପ୍ରସାଦ ସେବନ କରୁଛନ୍ତି। କେତେ ଲମ୍ବା ଲାଇନ ଲାଗିଛି ଦେଖିପାରୁଥିବେ। ଆଉ ଦି ଜାଗା ପ୍ରସାଦ ଦିଆହଉଛି, ଗୋଟେ ଜାଗା ଆମର ପାଣି ଦିଆହଉଛି। ଆଉ ପ୍ରବଳ ଭିଡ଼ ରହିଛି। ସମଗ୍ର ଗ୍ରାମବାସୀ ଏଠି ପ୍ରସାଦ ସେବନ କରୁଛନ୍ତି। ଯଜ୍ଞ।